ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଝିପାବାହାଲ ଗ୍ରାମରେ ସଂଘର ଆବାହକ ଶ୍ରୀ ଯଦୁମଣି ପାଣିଗ୍ରାହୀ ଉପସ୍ଥିତ ରହି ଚାଷୀଙ୍କ ସହିତ ଅଖିମୁଠି ପ୍ରାରମ୍ଭ କରିଥିଲେ। ଶ୍ରୀ ପାଣିଗ୍ରାହୀ ନଙ୍ଗଳ ଧରି ଧାନ ବୁନା କରିଥିଲେ। ଏହି ପର୍ବ ସାରା ଓଡ଼ିଶା ଜାତିଙ୍କ ପାଇଁ ଚାଷ କାର୍ଯ୍ୟ ପାଇଁ ପ୍ରଥମ ଦିନ ହିସାବରେ ମାନିଥାଏ। ଆଜିର ଦିନରେ ରଥ କାର୍ଯ୍ୟ ପ୍ରାରମ୍ଭ ହୋଇଥାଏ। ଆଜିର ଦିନକୁ ଓଡ଼ିଆ ଜାତି ପ୍ରଥମେ ଘରୁ ଅଖିମୁଠି ବାହାର କରି ନିଜ ବିଲକୁ ନେଇ ମଞ୍ଜି ପକାଇଥାଏ। ଏହି ଅବସରରେ ଆଖପାଖର ବହୁତ ଚାଷୀ ଏକତ୍ରିତ ହୋଇ ପର୍ବ ପାଳନ କରିଥିଲେ। ଏହି ଅବସରରେ ଚାଷୀ ମହେଶ ସାହୁ, ବାଲୁ ସାହୁ, ଦିଓନାଥ ସାହୁ, ନବୀନ ସାହୁ, ପରମେଶ୍ୱର ସାହୁ, ଦ୍ୱିତୀୟା ମାଝୀ ଓ ଅନ୍ୟାନ୍ୟ ଚାଷୀ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଝିପାବାହାଲ ଗାଁରେ ଏବଂ ଆଖପାଖର ଚାଷୀ ଭାଇମାନଙ୍କ ସାଙ୍ଗରେ ମିଶିକରି ଅକ୍ଷୟ ତୃତୀୟା ଉତ୍ସବ ପାଳନ କଲୁ। ଆଜିର ଦିନ ଚାଷୀ ଭାଇମାନଙ୍କର ଲାଗି ଓଡ଼ିଶାରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ଅଛେ। ଆଜି ପ୍ରତ୍ୟେକ ଚାଷୀ ଅଖି ମୁଠି ଅନୁକୂଳ କରସନ୍। ଆଜି ଭଗବାନ ଜଗନ୍ନାଥଙ୍କର ରଥ କାଠର ଅନୁକୂଳ ହେସି। ଆଜି ଭଗବାନ ପରଶୁରାମଙ୍କର ଜନ୍ମ ଜୟନ୍ତୀ ଦିନ ଅଛି। ଆଜିର ଦିନରେ ଆମେ ଚାଷୀ ଭାଇମାନେ ଏକଜୁଟ ହେଇକରି ଆଜି ବିହନ ମୁଠି ଅନୁକୂଳ କଲୁ ଏବଂ ସରକାର ଆମର ଉପରେ ଯେନ୍ ପ୍ରକାରର ଅଭାବ ଅସୁବିଧା ରଖିଛନ୍ ଏବଂ ଅତ୍ୟାଚାର କରୁଛନ୍, ସେ ତାର ପାଇଁ ଆଗାମୀ ଦିନରେ ଏକଜୁଟ ହେଇକି ଲଢ଼େଇ ଲଢ଼ବା ଲାଗି ସଂକଳ୍ପ ନେଲୁ। ଆଜିର ପବିତ୍ର ଦିନରେ ଆଜି ନୂଆପଡ଼ା ଜିଲ୍ଲାରେ 2017, 18, 19ର ଫସଲ ବୀମା ନେଇ ମିଲବାର। ନୂଆପଡ଼ା ଜିଲ୍ଲାର ଏ ଅଞ୍ଚଳରେ ଡିପ୍ ବୋରୱେଲ ବହୁତ ଚାଷ ଅଛି। ଚାଷୀମାନଙ୍କର ପାଇଁ ବିଜୁଳିର ସୁବିଧା ନେନା, ବିଜୁଳି ବିଲ୍ ଅଧିକ ଆସିছে ଟାଟା କମ୍ପାନୀ ନେଲା ପରେ। ଆଜି ମରୁଡ଼ି ହେଲା, 16,000 ହେକ୍ଟର ଫସଲ ନଷ୍ଟ ହେଇଗଲା, ତଥାପି ସରକାର ମରୁଡ଼ି ଘୋଷଣା ନାଇଁ କଲେ। ଆଜି ଆମର ଅଞ୍ଚଳରେ ରବି ଧାନରେ, ଖରିଫ ଧାନର ମଣ୍ଡିରେ ଚାଷୀ ଶୋଷିତ ହେଉଛନ୍, ନିର୍ଯାତିତ ହେଉଛନ୍। ଚାଷୀକେ ଠିକ୍ ସମୟରେ ଖତ ସାର ନାଇଁ ମିଲବାର। ତ ତାର ବିରୁଦ୍ଧରେ ଆମେ ବହୁତ ଶୀଘ୍ର ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ବହୁତ ଜୋରଦାର ଆନ୍ଦୋଳନ କର୍ମୁ। ଆମର ହକ୍ ଦାବିକୁ ହାସଲ କରବାର ପାଇଁ ଲଢ଼େଇ ଲଢ଼ମୁ। ଆଜିର ଦିବସରେ ଆମେ ସଂକଳ୍ପ ନେଇଛୁ। ଯଦି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟେ, ତାହେଲେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଦାୟୀ ରହିବେ।